ସମ୍ଭାବିତ MCQ test ପିଲାମାନେ, MCQ ପ୍ରଶ୍ନ ଆଲୋଚନା କରିବା। ଭେରି ସିମିଲାର ଟେଷ୍ଟ 18। ତୁମକୁ MIL ଓଡ଼ିଆର +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀଙ୍କୁ ନୂଆ ସିଲାବସ୍ ଅନୁସାରେ ସମସ୍ତଙ୍କୁ ସ୍ୱାଗତ। ଏ ଯେଉଁ ନୂଆ ଢାଞ୍ଚା ହେଇଛି, 50% MCQ ଆସୁଛି ପିଲାମାନେ। କେତେ ମଜାର କଥା, କେତେ ବଢ଼ିଆ କଥା, ଯେଉଁଟାକି ତୁମକୁ 100ରୁ 100 ରଖିବା ପାଇଁ MILରେ ତତ୍ପର କରେଇବ। ତେଣୁ ପିଲାମାନେ, ଆଉ ଡେରି ନକରି ଚାଲନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। କିନ୍ତୁ କହି ରଖେ, ତୁମେମାନେ ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି, ସେଥିରେ ନିହାତି ଆନ୍ସର୍ ଦେବ। ତେଣୁ ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଦେଖିବା କିଏ କେତେ ଆନ୍ସର୍ ଦେଇପାରୁଛନ୍ତି ଏବଂ କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ। ତୁମେମାନେ ଆଗେଇ ଚାଲିବ, ସେ ପ୍ରଶ୍ନକୁ ବୁଝିବ, ଆନ୍ସର୍ କରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ, ମୁଁ ଆଣିଛି ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖିବା ପ୍ରଥମ ପ୍ରଶ୍ନ। ଦୁଃଖୀ ରଙ୍କିକୁ ଘୋଷଣ କରି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏଇ ଯେଉଁ ଦୁଃଖୀ ରକ୍ଷୀମାନଙ୍କୁ ଶୋଷଣ କରି, ସାଧାରଣ ଲୋକମାନଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କ ଘିଅ ଅଟା ଖୁଆଉଥିଲେ, ଖ ଛାଗମୁଣ୍ଡା, ଗ କୁକୁଟାଣ୍ଡ, ଘ ଖୁଦ କୁଣ୍ଡା। କ'ଣ ପିଲାମାନେ, ଆନ୍ସର୍ କ'ଣ ହେବ? ଘିଅ ଅଟା ନା ଛାଗମୁଣ୍ଡା ନା କୁକୁଟାଣ୍ଡ ନା ଖୁଦ କୁଣ୍ଡା? କ'ଣ ହେବ ପିଲାମାନେ ଆନ୍ସର୍? ଆନ୍ସର୍ ହେଉଛି କୁକୁଟାଣ୍ଡ, ମନେ ରଖିଥିବ। ତେଣୁ ଆନ୍ସର୍ ହେଉଛି କୁକୁଟାଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ତ ସେ ଯେଉଁ ମାଲଖାନା ବା ଟ୍ରେଜେରୀ ତାଙ୍କର ପୂରଣ କରୁଥିଲେ କେମିତି? ମାଲଖାନା କେମିତି ପୂରଣ କରୁଥିଲେ? କ ପ୍ରଜାମାନଙ୍କ ଧନ ଅପହରଣ କରି, ଖ ଜରିମାନା କରି, ଗ ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଘ ଭୂ ସମ୍ପତ୍ତି ବିକ୍ରି କରି। କ'ଣ ହେବ ପିଲାମାନେ? ପ୍ରଜାମାନଙ୍କ ଧନ ଅପହରଣ କରି ନା ଜରିମାନା କରି ନା ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି ନା ଭୂ ସମ୍ପତ୍ତି ବିକ୍ରି କରି, କ'ଣ କରି ସେ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ତ ମାଲଖାନା ପୂର୍ଣ୍ଣ କରିବା ପାଇଁ କ'ଣ ଏଇ ପ୍ରଜାମାନେ ରହିଲେ। ତ ପ୍ରଜାମାନଙ୍କ ଉପରେ କ'ଣ ନା ଜରିମାନା ଜାରି କରି, ପ୍ରଜାମାନଙ୍କ ଉପରେ ବାରମ୍ବାର ଜରିମାନା ଜାରି କରି, ସେ ଯେଉଁ ଟ୍ୟାକ୍ସ କଲେକ୍ସନ୍ କରି, ତାର କର ଆଦାୟ କରି, ସେ ଅଧିକରୁ ଅଧିକ କରି ଆଦାୟ କରି, ଜରିମାନା ଆଦାୟ କରି ସେ କ'ଣ କରୁଥିଲେ ନା ମାଲଖାନା ପୂର୍ଣ୍ଣ କରୁଥିଲେ, ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧନ ଅର୍ଜନର ସଫଳତା କେଉଁଠି ଥାଏ? କେଉଁଠି ଥାଏ କିରେ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ସୋ 2020 ଭୋକେସନାଲ ଆସିଥିଲା। କ ଖାଇ ପିଇ ଆରାମ କରିବାରେ, ଖ ବିଳାସ ବ୍ୟସନରେ ବ୍ୟୟ କରିବାରେ, ଗ ସୁବ୍ୟୟରେ, ଘ ଅନ୍ୟକୁ ଦାନ କରିବାରେ। କବି କ'ଣ କହିଛନ୍ତି? କବି ଏଠାରେ କ'ଣ କହିଛନ୍ତି? ଧନ ଅର୍ଜନର ସଫଳତା, ପ୍ରକୃତରେ ଯେଉଁ ଧନ ଅର୍ଜନ କରୁଛେ, ତା ଧନ ଅର୍ଜନର ସଫଳତା କେଉଁଠି ଥାଏ? ଓକେ, ସେ ରାଜାମାନଙ୍କୁ ହିଁ କହିଛନ୍ତି ଯେ ତୁମେମାନେ ଯେଉଁ ଧନ ଅର୍ଜନ କରୁଛ, ତାକୁ କ'ଣ କରୁଛ? ତେଣୁ କେଉଁଠି ସଫଳତା ଅଛି ବୋଲି ବୁଝେଇଛନ୍ତି। ତେଣୁ ଖାଇ ପିଇ ଆରାମ କରିବାରେ ନା ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? ଆନ୍ସର ହେଉଛି ସୁବ୍ୟୟରେ, ମାନେ ସୁବ୍ୟୟରେ। ତେଣୁ ସୁବ୍ୟୟ କାହାକୁ କହୁଛନ୍ତି? ଯଦି କହୁଛନ୍ତି ଯେ ରାଜାମାନେ ସେ ଯେଉଁ ଧନ ସମ୍ପତ୍ତିକୁ ବା ଧନ ଅର୍ଜନ ଯେଉଁ କରୁଛନ୍ତି, ଯଦି ସୁବ୍ୟୟ ଅର୍ଥାତ୍ ପ୍ରଜାମାନଙ୍କର କଲ୍ୟାଣ ଅର୍ଥରେ, ପ୍ରଜାମାନଙ୍କର କଲ୍ୟାଣ ଅର୍ଥରେ ଯଦି ଖର୍ଚ୍ଚ କରନ୍ତେ, ତାହେଲେ ତାକୁ ସୁବ୍ୟୟ କୁହାଯାଆନ୍ତା, ତ ଧନ ଅର୍ଜନର ସଫଳତା ବୋଲି କୁହାଯାଆନ୍ତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକେଇଲେ? ଏଟା ବିଶ୍ୱ ବିଜୟୀ ତ ଆଲେକ୍ଜାଣ୍ଡାର। ସେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବିଶ୍ୱକୁ ଜୟ କରିବା ବାହାରିଥିଲେ ଏବଂ ବିଶ୍ୱକୁ ଜୟ କଲେ। ଆଉ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକେଇଲେ କାହିଁକି? କାନ୍ଦିଲେ କାହିଁକି? ଓକେ, କ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଖ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ଗ ପୁରୁଙ୍କ ସହିତ ହାରିଯିବାରୁ, ଘ ରୋଗଗ୍ରସ୍ତ ହୋଇ ଯାଇଥିବାରୁ। କ'ଣ ହେବ ପିଲାମାନେ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ କାନ୍ଦି ପକାଇଲେ, ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ କାନ୍ଦି ପକାଇଲେ, ନା ପୁରୁଙ୍କ ସହିତ ହାରିଯିବାରୁ କାନ୍ଦି ପକାଇଲେ, ନା ରୋଗଗ୍ରସ୍ତ ହୋଇଯିବା ଥିବ କାନ୍ଦି ପକାଇଲେ? କ'ଣ ହେବ ଆନ୍ସର୍?
ନା ଆନ୍ସର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ କାନ୍ଦି ପକେଇଲେ। ତ ଜୟ କରିବାକୁ ଆଉ ରାଜ୍ୟ ନାହିଁ, ସେ ବିଶ୍ୱକୁ ବିଜୟୀ ହେଇଯାଇଛନ୍ତି, ବିଶ୍ୱକୁ ଜୟ କରିଛନ୍ତି, ଜୟ କରିବାକୁ ଆଉ ରାଜ୍ୟ ନାହିଁ, ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକେଇଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର ପିଲାମାନେ? ଏଇଟା ଏତେ ଇଜି କ୍ୱେଶ୍ଚିନ୍ ପିଲାମାନେ, କେତେ ସୁନ୍ଦର ପ୍ରଶ୍ନ, କେତେ ସୁନ୍ଦର ପ୍ରଶ୍ନ ତୁମର 2018ରେ ଆସିଥିଲା। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, କ'ଣ ଆଣିଛୁ? ଖାଲି ହାତରେ ଆସିଛୁ, ଖାଲି ହାତରେ ଯିବୁ। ଆସିଥିଲି ଲଙ୍ଗଳା ହୋଇ, ଯିବି ମୁଁ ଲଙ୍ଗଳା ହୋଇ। କ'ଣ ହେବ ପିଲାମାନେ? କ'ଣ କ୍ୱେଶ୍ଚନ୍ ଥିଲେ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? କ ଉତ୍କଳର ଗଜପତି, ଖ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର, ଗ ସାମନ୍ତ ଚନ୍ଦ୍ରଶେଖର, ଗ ଜଣେ ସାଧାରଣ ପ୍ରଜାର। କ'ଣ ହେବ ପିଲାମାନେ ଏଠି ଆନ୍ସର? ଆନ୍ସର ହେଉଛି କିଏ ନା କିଏ କହିଲେ ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ତ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସେ ରିଏଲାଇଜ୍ କଲେ, ମାନେ ଅନୁଭବ କଲେ କ'ଣ ନା ଆସିଥିଲି ଶୂନ୍ୟ ହସ୍ତେ, ଫେରିଗଲି ମଧ୍ୟ ଶୂନ୍ୟ ହସ୍ତେ। ତେଣୁ ଦେଖ ପିଲାମାନେ, ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି ବୋଲି କୁହାଯାଇଛି। ଦେଖ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ କାହିଁକି ହେଉଥିବ ନା କ ସୀତାଙ୍କ ସ୍ମୃତିକୁ ମନେ ପକାଇ, ଖ ଲବକୁଶଙ୍କ ପରିଚୟ ପାଇ, ଗ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଓକେ, ନବବଧୂକୁ ମୁଗ୍ଧ କରିବା ପାଇଁ ବା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। କ'ଣ ନା ସେ ସୀତା ସେ ଚିଠି ଲେଖୁଛନ୍ତି, ତେଣୁ ତପସ୍ୱିନୀ ଚିଠି ଲେଖୁଛନ୍ତି ରାମଚନ୍ଦ୍ରଙ୍କ ପାଖକୁ ଯେ ତୁମର ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ, ସଦ୍ଗୁଣାବଳୀ ଶତଗୁଣିତ ହୋଇଥିବ। କାହିଁକି ନା ସେ ଭାବୁଛନ୍ତି ଏ ଯେଉଁ ନବବଧୂ ଆସିଛନ୍ତି, ଏ ଯେଉଁ ନବବଧୂ ଆସିଛନ୍ତି, ତ ନବବଧୂକୁ ମୁଗ୍ଧ କରାଇବା ପାଇଁ ବା ନବବଧୂକୁ ମୁଗ୍ଧ କରାଇବା ପାଇଁ, ସେଇ ଯେଉଁ ମୁଗ୍ଧ ନବବଧୂକୁ ମୁଗ୍ଧ କରାଇବା ପାଇଁ ତେଣୁ ରାମଚନ୍ଦ୍ରଙ୍କର ଶତଗୁଣାବଳୀ ଶତଗୁଣିତ ହେଉଥିବ ବୋଲି କହିଛନ୍ତି। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ବହୁ ଗୁଣାବଳୀ ବର୍ଣ୍ଣନା କରାଯାଇଛି ଶ୍ରୀରାମଚନ୍ଦ୍ରଙ୍କ ଉପରେ, ନାଇଁ କି? ଦେଖିବା ଏଟାର ଅପସନ୍ର କ'ଣ ଅଛି। ଅପସନ୍ ଅଛି ରାମଚନ୍ଦ୍ର, ଖ ରାବଣ, ଗ ସୀତା, ଘ ବାଲ୍ମୀକି। ରାମଚନ୍ଦ୍ର ନା ରାବଣ ନା ସୀତା ନା ବାଲ୍ମୀକି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ସେ ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ ପିଲାମାନେ? ରାମଚନ୍ଦ୍ରକୁ କୁହାଯାଇଛି। ତେଣୁ ରାମଚନ୍ଦ୍ର ସେ ହେଉଛନ୍ତି ଅଶାନ୍ତି ନାଶକ, ରାମଚନ୍ଦ୍ରକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? କ'ଣ ମାଗିଲେ ସୀତା ରାମଚନ୍ଦ୍ରକୁ ଚିଠି ଲେଖି? 2018 ଆର୍ଟ୍ସରେ ଆସିଥିଲା ପିଲାମାନେ। ତ ଚିଠି ତ ଲେଖିଲେ, କ'ଣ ମାଗିଥିଲେ ସେଇଟା ଗୋଟେ ପ୍ରଶ୍ନ। କ'ଣ ମାଗିଲେ ରାମଚନ୍ଦ୍ର, କ'ଣ ମାଗିଲେ? ଓକେ, କ ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ ମାଗିଲେ ଯେ ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କର, କି ଖ ନବପ୍ରଣୟନୀକୁ ବାହାର କରିଦେବା ପାଇଁ କହିଲେ ଯେ ନବପ୍ରଣୟିନୀ ଯିଏ ଆସିଛନ୍ତି ତାକୁ ବାହାର କରିଦିଅ, ଗ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ କହିଲେ, ଘ ତାଙ୍କ ଦୋଷ କ୍ଷମା କରିଦେବା ପାଇଁ କହିଲେ। ତା ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଏଇଟା ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ଆପଣଙ୍କୁ ପାଇଲେ, ବର ରୂପେ ପାଇଲେ, ସେଇଟା ଜଣେଇଦେବେ ନାଇଁ। ତେଣୁ ଏଇ ଯେ ମନୋଭାବରେ, ଏଇ ଯେଉଁ ମନୋଭାବରେ ଏଇ ଯେଉଁ ଟିକିଏ ରାମଚନ୍ଦ୍ରଙ୍କୁ କିଭଳି ଭାବରେ କହିଛନ୍ତି ସତୀ ସୀତା, ଦେଖ ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, ମାନେ ମନ ମାରିବା କଥା ଏଠି ମନ ମାରି କହିଛନ୍ତି ଯେ କେଉଁ ଘୋର ତପସ୍ୟା କରି ନବପ୍ରଣୟିନୀ ତୁମର କେଉଁ ମନ୍ତ୍ର ଜପ କରି ତା ଆପଣଙ୍କୁ ପାଇଛନ୍ତି, ରାମଚନ୍ଦ୍ରକୁ ବର ରୂପେ ପାଇଲେ, ସେଇଟା ଟିକେ ଜଣେଇଦେବେ ବୋଲି କହିଛନ୍ତି। କେତେ ସୁନ୍ଦର କଥା ପିଲାମାନେ। ଦେଖିବା 19 ନମ୍ବର ପ୍ରଶ୍ନ। ସୀତାଙ୍କ ପୁତ୍ରଦ୍ୱୟ, ଏଇଠି ପିଲାମାନେ କ୍ୱେଶ୍ଚନ୍ ନମ୍ବର ଦେଖିବା ଦରକାର ନାହିଁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କେମିତି ଜନନୀଙ୍କ ଜୀବନ କନ୍ଦାଉଥିଲେ? କ ପରସ୍ପର ମଧ୍ୟରେ କଳହ କରି, ଖ ବୀଣା ସହାୟକାରେ ରାମାୟଣ ଗାନ କରି, ଗ ରାମଚନ୍ଦ୍ରଙ୍କ କଥା ମନେ ପକାଇ, ଘ ପିତାଙ୍କ ପରିଚୟ ପଚାରି।
କେମିତି କନ୍ଦାଉଥିଲେ? କେମିତି ଜନନୀଙ୍କ ଜୀବନ କନ୍ଦାଉଥିଲେ? ତ ଆନ୍ସର କ'ଣ ହେବ? ଆନ୍ସର ହେଉଛି ସେ ଯେଉଁ ଗାଉଥିଲେ, ସେ ଯେଉଁ କ'ଣ ଗାଉଥିଲେ? ରାମାୟଣ ଗାନ କରୁଥିଲେ ପିଲାମାନେ। ସେ ଯେଉଁ ରାମାୟଣ ଗାନ କରୁଥିଲେ, ସେ ରାମାୟଣ ଗାନ କରି କରି, ଏ ଯେଉଁ ବୀଣା ବଜାଇ ରାମାୟଣ ଗାନ କରି କରି ସେ ଜନନୀଙ୍କ ଜୀବନ କନ୍ଦାଉଥିଲେ। କେତେ କଷ୍ଟ ସହିଛନ୍ତି ସେ ରାମାୟଣ ଯେଉଁ, କେତେ କଷ୍ଟ ସହିଛନ୍ତି ସେ ସତୀ ସୀତା। ତେଣୁ ସେ କଷ୍ଟ ଏବଂ ରାମଚନ୍ଦ୍ରଙ୍କ କଥା ମଧ୍ୟ ବର୍ଣ୍ଣନା ହେଇଛି। ସେ ବୀଣା ସହକାରେ ରାମାୟଣ ଗାନ କରି ସେ ପୁତ୍ରଦ୍ୱୟ ଲବକୁଶ, ତେଣୁ ସେଇ ପୁତ୍ରଦ୍ୱୟ ଜନନୀଙ୍କ ଜୀବନ କନ୍ଦାଉଥିଲେ। କେତେ ସୁନ୍ଦର ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତରୁ ଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଏଇଟା ତ ବଢ଼ିଆ ପ୍ରଶ୍ନ ପିଲାମାନେ, 2020 ଭୋକେସନାଲ ଆସିଥିଲା। ତରୁ ଲତାଗଣ, ଏଇ ଯେଉଁ ତରୁଲତା, ଗଛ ଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? କ, ସୀତାଙ୍କ କ୍ରନ୍ଦନ ଶୁଣି, ସୀତାଙ୍କ କ୍ରନ୍ଦନ ଶୁଣି, ନା ଲବକୁଶଙ୍କ ରାମାୟଣ ଗାନ ଶୁଣି, ନା ଋଷିମାନଙ୍କର ଓଙ୍କାର ଧ୍ୱନି ଶୁଣି, ନା ଋଷିମାନଙ୍କର ବେଦ ଧ୍ୱନି ଶୁଣି? ତେଣୁ କ'ଣଟା ତ ତରୁଲତା ଗଣକୁ ସେମାନେ ଅଥୟ ହେଉଛନ୍ତି, ତରୁଲତା ମାନେ ଅଥୟ ହେଉଛନ୍ତି କ'ଣ ଶୁଣି? ତେଣୁ ଏଇଟା ସେଇ ଆନ୍ସର୍ କ'ଣ ନା ଲବକୁଶଙ୍କର ରାମାୟଣ ଗାନ କରି। ଏ ଯେଉଁ ଲବକୁଶ ରାମାୟଣ ଗାନ କରୁଛନ୍ତି, ସତୀ ସୀତା ତ ଅଥୟ ହେଉଛନ୍ତି, ସତୀ ସୀତାକୁ ବହୁତ ଦୁଃଖ ଲାଗୁଛି। ତ ଲବକୁଶଙ୍କ ରାମାୟଣ ଗାନ ମଧ୍ୟ ତରୁଲତାଙ୍କୁ ଅଥୟ କରୁଛି। ମାନେ ଏତେ ସୁନ୍ଦର ରାମାୟଣ ଗାନ କରୁଛନ୍ତି ବୀଣା ବାଦନ କରିକି। ସୀତାଙ୍କର ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? କ, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ଖ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ଗ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଘ, ଅଯୋଧ୍ୟା ଯାଇ ନିଜ ପିତାଙ୍କୁ ପରିଚୟ ଦେବା ପାଇଁ। ତ ଏ ଯେଉଁ ଲବକୁଶ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ତେଣୁ କ'ଣ ପାଇଁ ଆକର୍ଷିତ କରିନେଉଥିଲା ନା ସେମାନେ ରାଜା ରାମଙ୍କର, ରାଜା ରାମଚନ୍ଦ୍ରଙ୍କର, ଏଇ ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସେମାନେ ବ୍ୟଥିତ ହେଉଥିଲେ। ପଦପଙ୍କଜ ଦର୍ଶନ କରିବା ପାଇଁ ବ୍ୟଥିତ ହେଉଥିଲେ ଆଉ ସେ ପଦପଙ୍କଜ ହିଁ ତାଙ୍କୁ ଆକର୍ଷିତ କରି ନେଉଥିଲା, ତାଙ୍କୁ ଆକର୍ଷିତ କରୁନଥିଲା ଯେ ପଦକୁ ଦର୍ଶନ କରିବା ପାଇଁ, ରାମଚନ୍ଦ୍ରଙ୍କ ପଦ ଦର୍ଶନ କରିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? 2019 ଆର୍ଟ୍ସ ଆସିଥିଲା ପିଲାମାନେ। ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ନା ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ନା ଜନକଙ୍କର ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ? ମାନେ ଏଇ ଯେଉଁ ତପସ୍ୱିନୀ ସୀତା, ସତୀ ସୀତା ତପସ୍ୱିନୀ ରାମଚନ୍ଦ୍ରଙ୍କୁ ଏତେ ଭଲ ପାଉଥିଲେ, ରାମଚନ୍ଦ୍ରଙ୍କୁ ହୃଦୟରେ ଏତେ ଭଲ ପାଉଥିଲେ। ତେଣୁ ରାମଚନ୍ଦ୍ରଙ୍କର ଦୁଃଖର କାହାଣୀ ଶୁଣି, ସେ ରାମଚନ୍ଦ୍ରଙ୍କର ଦୁଃଖର କାହାଣୀ ଶୁଣି ତାଙ୍କ ହୃଦୟ ହାଣି ହୋଇଯାଇଥିଲା। ରାମଚନ୍ଦ୍ରଙ୍କ ଦୁଃଖର କାହାଣୀ କିଏ ଶୁଣାଉଥିଲେ? ସେ ଶୁଣାଉଥିଲେ ଲବକୁଶ, ଯେଉଁ ବୀଣା ବାଦକନ କରି ଶୁଣାଉଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବାରମ୍ବାର ଆସୁଛି, 2020ରେ, 19ରେ ଆସିଛି। ଭଙ୍ଗା ମାଠିଆରୁ ପାଣି ସରିଯିବା ପରି, ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ, ବଳ ସରିଯାଏ, ଖ, ଆୟୁ ସରିଯାଏ, ଗ, ଧନ ସରିଯାଏ, ଘ, ଯୌବନ ସରିଯାଏ। ଆରେ କ'ଣ ସରିଯାଏ ପିଲାମାନେ? କ'ଣ ସରିଯାଏ? ତେଣୁ ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ବହିଯାଏ, କ'ଣ ସରିଯାଏ? ତେଣୁ କ'ଣ ସରିଯାଏ? ବଳ ନା ଆୟୁ ନା ଧନ ନା ଯୌବନ? ଆନ୍ସର ହେଉଛି କ'ଣ ନା ଆୟୁ ସରିଯାଏ। କ'ଣ ଆନ୍ସର ନା ଆୟୁ ସରିଯାଏ। ତେଣୁ ଆୟୁ ବା ଆମର ଜୀବନ ଧୀରେ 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 କ'ଣ ନା ଆୟୁ, ଯେଉଁ ଆୟୁଷ ଆମର ଅଛି, ସେ ଆୟୁଷ କେତେ ବର୍ଷ ବଞ୍ଚିବ, ଯେ ଆୟୁଷ ଅଛି, ସେଇଟା ଧୀରେ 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 ସରିଯାଏ। ତେଣୁ କୌଣସି ଗର୍ବ କରିବାନି ଆମେ। ତେଣୁ ଭଙ୍ଗା ମାଟିରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। କାଳ କେତେବେଳେ କବଳିତ କରିଦିଏ, ଆୟୁ ସରିଯାଏ, ଆଚମ୍ବିତେ ଆସେ କାଳ, ନାଇଁ କି ପିଲାମାନେ? ବିଧାତା ଧର୍ମପୂର୍ବକ ପର୍ବ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବଢ଼ିଆ ପ୍ରଶ୍ନ। ବିଧାତା ବା ଭଗବାନ ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଦେଖ ପିଲାମାନେ, ଏଇଟା କେଉଁଠି କେଉଁଠି ଆସିଥିଲା? 2020 କମର୍ସ, ସାଇନ୍ସ, ଆର୍ଟ୍ସରେ ଆସିଥିଲା, 2018ରେ ଆସିଥିଲା। ଏଇ ଯେଉଁ ପିଲାମାନେ, ଏଇ ପ୍ରଶ୍ନଟି, ବିଧାତା ବା ଭଗବାନ ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? କ ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଖ ଧର୍ମହୀନ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ, ଘ ଧର୍ମ ପ୍ରଚାର ପାଇଁ, ଘ ରାଜ୍ୟ ଶାସନ ପାଇଁ। କ'ଣ ପାଇଁ ଏଇ ଯେଉଁ ଧର୍ମ ରୂପକ ପୋତ ବା ନୌକା ଗଢ଼ିଛନ୍ତି, ଯେଉଁଟାକି କ'ଣ ନା ସଂସାର ବାରିଧି ଅତିକ୍ରମ କରିବା ପାଇଁ। ଆନ୍ସର କ'ଣ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଏଇ ଯେଉଁ ସଂସାରର ସମୁଦ୍ର, ଏ ସଂସାରର ସମୁଦ୍ର ଟିକିଏ କ'ଣ ଧୀରେ ଧୀରେ ଯେତେ ଆୟୁ ବଢ଼େ ସେତେ ମାୟା ବଢ଼େ। ତେଣୁ ସଂସାର ବାରିଧିରୁ ଏ ସଂସାର ସମୁଦ୍ରକୁ ପାରି ହେବା ପାଇଁ କେବଳ ଅନ୍ୟତମ ମାର୍ଗ ହେଉଛି କ'ଣ? ଧର୍ମ ରୂପକ ମାର୍ଗ। ଏ ଧର୍ମ ରୂପକ ପୋତ ଗଢ଼ିଛନ୍ତି ଭଗବାନ। ସେ ଧର୍ମ ରୂପକ ପୋତକୁ ଗଢ଼ିଛନ୍ତି, ସେ ଧର୍ମ ରୂପକ ପୋତକୁ ନେଇ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ କହିଛନ୍ତି କବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୃତ୍ୟୁ ବହୁତ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର କିପରି ଗତି ଘଟିଥାଏ? ମୃତ୍ୟୁ ବହୁ ଦୂରରେ ଅଛି କି ଯିଏ ମାନେ ହସୁଥାନ୍ତି, ଆରେ ମୃତ୍ୟୁ ତ ବହୁ ଦୂରରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବହୁ ଦୂରରେ ମୃତ୍ୟୁ ଅଛି, ଆମେ କ'ଣ ଏବେ ବୁଢ଼ା ହେଲୁ ନା କ'ଣ ନା, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ ପକେଇ ମନେ କରି ଯେଉଁମାନେ ହସୁଥାନ୍ତି ତାର କିପରି ଗତି ଘଟେ? ତାର କିପରି ଗତି ଘଟେ? କ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ଖ ତା ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ, ଗ ମୃତ୍ୟୁ ଭୟ ଲୋପ ପାଏ, ଘ ଆନନ୍ଦରେ ରହେ। କ'ଣ ହେବ ଆନ୍ସର୍ ପିଲାମାନେ? ଆନନ୍ଦରେ କ'ଣ ହେବ ଆନ୍ସର୍? ହେବ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ତେଣୁ ଯେଉଁମାନେ ଗର୍ବ କରି କୁହନ୍ତି ଯେ ମୃତ୍ୟୁ ତ ବହୁ ଦୂରରେ ଅଛି, ତେଣୁ ଏବେ କରିଯାଅ, ଶୋଷଣ କରିଯାଅ, ଆଗକୁ ଯାଅ, ଶୋଷଣ କରିଯାଅ କିମ୍ବା ଗର୍ବ କରିଯାଅ, ତ ମୃତ୍ୟୁ ବହୁ ଦୂରରେ ଅଛି ବୋଲି ଯେଉଁମାନେ ହସୁଥାନ୍ତି, ତ ହସି ହସି ମୃତ୍ୟୁ ତାଙ୍କ ପଛରେ ହିଁ ଆସି ବସିଯାଏ। ଦେଖିଲ ପିଲାମାନେ, ଏହିପରି ଭିଡ଼ିଓ ମୁଁ ଆଲୋଚନା କଲି। ଯଦି ଭଲ ଲାଗିଛି ସମସ୍ତେ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ତୁମର 50%ରୁ 50%, ମାନେ 50ରୁ 50 ରଖିବା ପାଇଁ ଏବଂ ତୁମେ 100ରୁ 100 ରଖିବା ପାଇଁ MIL ଓଡ଼ିଆରେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.